ବେଲପତ୍ର।
ବେଲପତ୍ର ତୋଳା ହେଇଛି।
ଆଜି ହେଇ ସକାଳୁ ସକାଳୁ କଟୁରୀ ଧରିକି ମାନେ ବାଡ଼ି ଚାଲି ଆସିଛି। ବାଡ଼ିରେ ଗୋଟେ କଦଳୀ କାନ୍ଧି ଆମର ପାଚିଛି, ଛୋଟିଆ କାନ୍ଧିଟା, ପାଖାପାଖି 3 ଫେନାରୁ 4 ଫେନା ପାଖାପାଖି କଦଳୀ ଅଛି। ତାକୁ ମାନେ ଗୋଟେ ଉପରଟା ପାଚି ସରିଯାଇଛି, ତାକୁ କାଟି ନେଲି। ଆଉ ଦେଇକି ଏପଟେ ଆମର ଲିସା ପରିବା କାଟିବାରେ ଲାଗିଯାଇଛି। ମାନେ ଆମର ଭେଣ୍ଡି କିଛିଗା ଆଉ ଡାଙ୍ଗରମା କିଛିଗା ଆଉ ଆଳୁ। ଆଉ ଏବେ କାଟି ସାରିଲେ, ଆଉ ଦେଇକି ଏବେ ତେଲରେ ଆମର କଞ୍ଚା ଲଙ୍କା ଦେଇ ଦେଇଛନ୍ତି। କଞ୍ଚା ଲଙ୍କା ଭାଜିଗଲା ଯେତେବେଳେ, ଏବେ ପିଆଜ କିଛିଟା ଦେଇ ଦେଇଛନ୍ତି। ମୁଁ ଘର ପୋଛିବାରେ ଲାଗିଯାଇଛି। ଆମ ଲିସା ରୋଷେଇ, ମାନେ ଆଜି ତରକାରୀଟା ଲିସା କରିଛନ୍ତି। ଆଉ ଦେଇକି ପିଆଜ ଭାଜିବାରେ ଲାଗିଯାଇଛନ୍ତି। ପିଆଜ ପାଖାପାଖି ସେମାନେ ଏତେ ଭାଜି ନାହାନ୍ତି ପିଆଜ, କହୁଛନ୍ ଯେ ଆଳୁଗା ସାଙ୍ଗରେ ପିଆଜ ବି ଆମର ଭାଜି ହେଇଯିବ। ତାପରେ ଏବେ ଆଳୁଗା ଦେଇଦେଲେ। ଆମର ଗୁଡ଼ୁ କ୍ୟାମେରା କରିଛନ୍ତି। ମୁଁ ଘର ପୋଛିବାରେ ସେପଟେ ଲାଗିଯାଇଛି। ହେଲେ ଗୁଡ଼ୁ ସବୁ ମାନେ ତାଙ୍କ ନାନୀ କ'ଣ କ'ଣ ଦେଉଛନ୍ତି ତରକାରୀ, ସବୁଠୁ ସବୁ ଜିନିଷ କ୍ୟାମେରାରେ ମାନେ କ୍ୟାମେରା କରିନେଇଛନ୍। ଆଳୁ ମାନେ ଭାଜୁଛନ୍ତି, ହେଲେ ଲୁଣ, ହଳଦୀ କି ଲଙ୍କାଗୁଣ୍ଡ କିଛି ବି ଦେଇନାହାନ୍ତି, ଖାଲି ଭାଜି ଚାଲିଛନ୍ତି। ଆଳୁଗା ପାଖାପାଖି ନାଲିଆ ନାଲିଆ, ମାନେ ନାଲିଆ ନାଲିଆ ହେଇଗଲା ଆଳୁଗା। ଏବେ ଆମର ଡାଙ୍ଗରମାଗାକୁ ଦେଇଦେଲେ। ମୁଁ ଭାବୁଛି ଏବେ କେଜାଣି ଲୁଣ ହଳଦୀ କିଛି ତ ଦବ, ହେଲେ ନାଇଁ, କିଛି ଦେଇନାହାନ୍ତି, ଖାଲି ମାନେ ଭାଜି ଚାଲିଛନ୍ତି। ତାପରେ ଏବେ ଭେଣ୍ଡୁକାକୁ ବି ମଧ୍ୟ ଦେଇଦେଲେ, ହେଲେ ଏବେ ବି ଲୁଣ ହଳଦୀ କିଛି ବି ଦେଇନାହାନ୍ତି, ଆଉ ଭାଜି ଚାଲିଛନ୍ ଖାଲି। ଏବେ କ'ଣ କଲେ ନା ହଳଦୀ ଗୁଣ୍ଡ ଟିକେ ମାନେ ହିସାବ ଦେଇଛନ୍ ହଳଦୀ ଗୁଣ୍ଡ ବି। ଆଉ ଦେଖି ଆହୁରି ଭାଜୁଛନ୍। ଆଉ ଲୁଣ, ଛୁଆଟା ରୋଷେଇ କରୁଛି, ହେଲେ ଲୁଣ ଏଯାଏଁ ଦେଇନାହିଁ, କେବେ ଲୁଣ ଦେବେ? ଆଉ ଏବେ ଲୁଣ ଦେଇଦେଲେ, ଆମର ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛନ୍ତି। ତାଙ୍କ ହିସାବରେ ଦେଇଛନ୍ତି, ଅଧିକ ବି ହେଇପାରେ ଆଉ କମ୍ ମଧ୍ୟ ହେଇପାରେ। ଭଜା ଚାଲିଛି ପ୍ରାୟ। ଲଙ୍କାଗୁଣ୍ଡ ଦେବେ ନାହିଁ, ସେ କଞ୍ଚା ଲଙ୍କା ରାଗରେ ନି ହେଇଯିବ। ଭଜାଟା ପାଖାପାଖି ଆମର ହେଇଗଲା। ଏବେ ଓହ୍ଲେଇ ଦେଇକି ସେମାନେ ଗାଧେଇତେ ପଳେଇଗଲେ। ହେଲେ ମୋର ଘର ପୋଛା ଏଯାଏଁ ସରିନାହିଁ। ମୋର ଆଉ ଅଳ୍ପ ଟିକେ ଅଛି ଘର ପୋଛା। ଘର ପୋଛା ସରିଗଲେ ଆଉ ଗାଧେଇବି। ଏବେ ଗାଧେଇ ଫ୍ରେଶ୍ ହେଇକି ଆଉ ଗୋଟେ ଆମର ଛୋଟିଆ ବେଦନା ଗଛଟାରେ ବେଦନା ଟିକେ ଫଳିଛି। ମାନେ ଯେତେବେଳେ ସାନ ଥିଲା ସେତେବେଳେ ମୁଁ କହିଥିଲି ବଡ଼ ହେଲେ ୟାକୁ ପୂଜା କରତେ ନେବି।
Let's go.
ତାପରେ ତାର କଲର୍ଟା ବି ମଧ୍ୟ ଚେଞ୍ଜ ହେଇଯାଇଛି, ପୁରା କଳା କଳା ଦାଗ ପଡ଼ିଯାଇଛି। ଆଉ ବେଶୀ ଦିନ ରହିବନି ଏଇଟା, ସେଇଥିପାଇଁ ନେଇଗଲା।
ବେଲପତ୍ର।
ଆମର ଗୁଡ଼ୁକୁ ପ୍ରବଳ ଜ୍ୱର, ଥଣ୍ଡା ଜ୍ୱର, ସେଇଥିପାଇଁ ଆଜି ସ୍କୁଲ ଯାଇନାହାନ୍ତି। ଆଉ ଏବେ ମନ୍ଦିରରୁ ଫେରିକି ଏବେ ତାଙ୍କୁ ମାନେ ଖାଇବା ପାଇଁ ଦେଇଛି। ଆଜି ଖାଲି ଗୋଟେ ରୋଷେଇ ହେଇଛି। ଆଉ କାଲି ଗାଁ ବୁଲା ଯାଇପାରୁଛନ୍? ଜ୍ୱର ନ ଭଲ ହେଲେ ଗାଁ ବୁଲା ଯାଇପାରୁନି। କ'ଣ ମୁଣ୍ଡ ହଲଉଛ? ମୁଁ ସାବୁ କିଛିଟା ବତୁରେଇ ନେଇଛି। ସାବୁରେ କଦଳୀ, ନଡ଼ିଆ ଆଉ ସେଉ। ଆଉ ବେଦନାଟା ଆମର ଗୁଡ଼ୁକୁ ଭଲ ଲାଗୁଥିଲାନି। ମୁଁ ଆସେ ମାନେ ମନ୍ଦିରରୁ ଫେରିଲି ଯେତେବେଳେ ତାଙ୍କୁ ଛଡ଼େଇକି ଦେଲି, ସେମାନେ ସେଇଟା ଖାଇଦେଲେ। ମୁଁ ସାବୁ ଖାଇବାରେ ଲାଗିଯାଇଛି ଆଉ ସେମାନେ ଆସିକି ମୋତେ ହସି ଦେଉଛନ୍ତି। ଖାଇ ଚାଲିଛି। ସକାଳ ପାଖରୁ କିଛି ବି ଖିଆ ହେଇନି, ଖାଇ ଚାଲିଛି। ଆଉ ଦେଇକି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ହେଇ ଦେଖ, ଆମ ଡାଳିମ୍ବଟା ମଝିଟା ପୁରା ମାନେ ନାଲିଆ ହେଇଯାଇଛି, ମିଠାଟା ହେଇନି। ଆଉ ଟିକେ ପାଚିଥିଲେ ଭଲ ମିଠାଟା ହେଇଥାନ୍ତା ଆମର।